କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ 10 IAS, IPS officer ଅଚାନକ ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ଅଫିସରମାନେ ଯେଉଁଠିକୁ ଯାଉଛନ୍ତି, ଡ୍ରୋନ୍ ସାହାଯ୍ୟରେ ସେଠାକାର ଚିତ୍ର ଉତ୍ତୋଳନ କରୁଛନ୍ତି। ଚିତ୍ରରେ ଠେଲା ଦୋକାନ ଆଗରେ କିଏ ଗୁପଚୁପ୍ ଖାଉଛନ୍ତି ତ ଆଉ କିଏ ଦହିବରା ଖାଉଛନ୍ତି। ପୁଣି ବିନା ମାସ୍କରେ ଲୋକେ ବାହାରକୁ ଆସୁଛନ୍ତି। ଏପରି ହେବା ଦ୍ୱାରା ଆମେ କରୋନାକୁ ଡାକୁଛୁ ବୋଲି ଏସ୍ଆର୍ସି କହିଛନ୍ତି। ଲକଡାଉନ ଦ୍ୱାରା ଅର୍ଥନୀତି ପ୍ରଭାବିତ ହେଉଛି। ଆଗକୁ ଲକ୍ଷ୍ୟ ରଖି ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡୁଛି। ଜୀବନ ଓ ଜୀବିକା ଭିତରେ ସନ୍ତୁଳନ ରଖିବାକୁ ପଡ଼ିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି।
ସରକାରଙ୍କ ତରଫରୁ ଗତ ଶୁକ୍ରବାର ଦିନ 10 ଜଣ ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀ ଏବଂ ପୁଲିସ ଆଇଜି ସ୍ତରୀୟ ଅଧିକାରୀ 10 ଜଣଙ୍କୁ କଟକ ଭୁବନେଶ୍ୱର ଭିତରେ ସନ୍ଧ୍ୟା ସବୁବେଳେ ରାତି 7ଟାରୁ ରାତି 11ଟା ପର୍ଯ୍ୟନ୍ତ ରାଣ୍ଡମ୍ ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ ଯାଇ କଟକ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ସେଇ ବୁଲି ଦେଖିଥିଲେ ଶୁକ୍ରବାର ଦିନ। ତାପରେ ଶନିବାର ଦିନ ଆମେ କ'ଣ କଲୁ? ତାଙ୍କର ଫିଡ଼ବ୍ୟାକ୍ ପାଇଲା ପରେ ଶନିବାର ଦିନ ଆମେ ଏଇ ଉଭୟ ସହର କଟକ ଭୁବନେଶ୍ୱରରେ ସନ୍ଧ୍ୟାବେଳେ କିଛି ଭିଡ଼ିଓ ଚିତ୍ର ଉତ୍ତୋଳନ କରିଥିଲୁ। ଜୀବନ ଆଉ ଜୀବିକା ସାଧାରଣ ପନ୍ଥା ମଧ୍ୟ ଜୀବନ ପାଇଁ ବହୁତ ଜରୁରୀ। ଜୀବନକୁ ବଞ୍ଚାଇବା ତ ଆମର ସବୁବେଳେ ଅଧିକ ପ୍ରାଥମିକତା ରହିବ, ହେଲେ ଜୀବନ ଆଉ ଜୀବିକାର ସଂଘର୍ଷରେ ଗୋଟେ ସନ୍ତୁଳନ ଆବଶ୍ୟକତା ପଡ଼ିଅଛି। ଯଦି ସନ୍ତୁଳନ ନ ରହିବ ତାହେଲେ ଜୀବିକା, ଯଦି ଆମେ କେବଳ ଜୀବନ ପ୍ରତି ଦୃଷ୍ଟି ଦେବା, ଲକଡାଉନ୍ ସଟଡାଉନ୍ କରିବା, ତାହେଲେ ଜୀବିକା ନଷ୍ଟ ହେବ।